ଯେମିତି ବି ହଉ ଜାଣିବାକୁ ଚେଷ୍ଟା କରନ୍ତୁ ଏ ପ୍ରଡକ୍ଟ କିଏ ଆଉ କୋଉଠି ତିଆରି କରୁଛନ୍ତି। ଆମ ପାଇଁ ଏ ଇନଫର୍ମେସନ୍ ବହୁତ ହି ଜରୁରୀ। ଯିଏ ବି ଏ ପ୍ରଡକ୍ଟ ତିଆରି କରୁଛନ୍ତି, ମୁଁ 100% ସିଓର ତାଙ୍କୁ ତୁଳସୀର ସବୁ ଗୁଣ ବିଷୟରେ ଜଣାଅଛି। ମୁଁ ବହୁ ଜାଗାରୁ ପଢ଼ି ସାରିଛି, ତୁଳସୀ କ୍ୟାନ୍ସର ପରି ରୋଗକୁ ବି ଭଲ କରିଦେଇପାରେ।
Is it sir?
Yes. Show A cream ତିଆରି କରୁଥିବା ସେ ଲୋକ ସହିତ ମୁଁ ଥରଟେ ମିଟ୍ କରିବାକୁ ଚାହୁଁଛି। ତମେ ଗୋଟେ କାମ କର, ଆମ ସମ୍ବଲପୁରରେ ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କ ସହିତ କଥା ହୁଅ, କାହିଁକିନା ମୁଁ ଏ କ୍ରିମ୍ଟା ସେଇ ଏରିଆର ଗୋଟେ ଗାଁ ଦୋକାନରୁ ପାଇଥିଲି। ତାଙ୍କୁ କୁହନ୍ତୁ, ସେ ଖବର ନେବେ। It's urgent.
ଠିକ୍ ଅଛି ସାର୍, ମୁଁ ଆଜି ହିଁ ଫୋନ୍ରେ କଥା ହେଇଯାଉଛି।
ଓକେ।
ହାଇ ଚନ୍ଦନ, ମୁଁ ଆସିଗଲି।
ଓକେ ସାର୍, ମୁଁ ଏବେ ଆସୁଛି।
ହଁ, ଆପଣ ଆସିପାରନ୍ତି।
ଆସନ୍ତୁ।
ୱାଓ, ନାଇସ୍। ତମ ଚାମ୍ବରର ଇଣ୍ଟେରିୟର ଡିଜାଇନ ବହୁତ ବଢ଼ିଆ ହେଇଛି। ମତେ ତ ତମ ଚାମ୍ବର ବହୁତ ଭଲ ଲାଗିଲା। ତମ ଚାମ୍ବର ଆଉ ତମେ।
କାହ୍ନା, କାହ୍ନା, କାହ୍ନା! ଓହୋ, କୁଆଡ଼େ ପଳେଇଗଲା ଏ ପିଲାଟା? ତାକୁ ତ ଏଠିକା ରାସ୍ତାଘାଟ ବି କିଛି ଜଣା ନାହିଁ। ସହର ଦେଖିବା ପାଇଁ ଆଉ ବାହାରକୁ ଚାଲି ଯାଇନି ତ? କାହ୍ନା!
ନାନୀ।
ହେ ଭଗବାନ, ତୁ କୁଆଡେ ଚାଲି ଯାଇଥିଲୁ କାହ୍ନା? ତୁ ଜାଣିଛୁ ମୁଁ ତତେ କେତେବେଳୁ ଖୋଜିଲେଣି। ତତେ ଖୋଜି ଖୋଜି ସେପଟେ ମୋ ମୁଣ୍ଡ ପୁରା ଖରାପ ହେଇସାରିଲାଣି। ମୁଁ ତତେ ମନା କରିଥିଲି ନା, ତୁ ଏଠିକି ଆସିଲୁ ଆସିଲୁ, କିନ୍ତୁ ସେମିତି ଏଠି କିଛି ବଦମାସି କରିବୁନି।
ଆରେ ନାନୀ, ମୁଁ ବଦମାସି କେତେବେଳେ କଲି ଯେ? ଦେଖ ମୁଁ କଣ ଆଣିଛି।
କାହ୍ନା, ଏତେ ଗୁଡା ଗୋଲାପ ଫୁଲ ତୁ କୋଉଠୁ ଆଣିଲୁ? ତୁ ଏକୁ ସେଠୁ ଆଣିଲା ବେଳେ ତତେ ଆଉ କେହି ଦେଖିନାହାନ୍ତି ତ?
ନା ନାନୀ, କେହି ବି ଦେଖିନାହାନ୍ତି। ଜାଣିଛୁ, ବଗିଚାରେ ବହୁତ ସାରା ଫୁଲ ହେଇଛି, ଯେତେ ତୋଳିଲେ ବି ସରିବନି। ଆଉ ହଁ, ଏଠି ଗୋଟେ ନିମ୍ବ ଗଛ ବି ଅଛି, ଆହୁରି ବହୁତ ସାରା ଗଛ ଅଛି, ଯୋଉଟା କି ତତେ ବହୁତ କାମରେ ଆସିବ।
ତୁ ମୋ ମୁଣ୍ଡକୁ ସତରେ ଖରାପ କରିଦବୁ କାହ୍ନା। ତତେ ମୁଁ ଏତେ କରି ବୁଝେଇଲି, ତଥାପି ତୁ କିଛି ବୁଝିପାରିଲୁନି। ଆରେ କାହାକୁ କିଛି ନ ଜଣେଇ ତାଙ୍କ ବଗିଚାରେ ଏମିତି ଫୁଲ ତୋଳି ଆଣିବା ତୋର କଣ ଦରକାର ଥିଲା? ଆରେ ସେଠି ଯଦି କିଏ ତତେ ଦେଖିଦେଇଥାନ୍ତା ତାହେଲେ କଣ ହେଇଥାନ୍ତା କହିଲୁ? ତୁ ତ ବାପାଙ୍କଠୁ ଶୁଣିଛୁ ନା ମ୍ୟାଡାମ କେତେ ରାଗି। ଶୁଣୁ, ମ୍ୟାଡାମ ଏଇ ସବୁ ଜିନିଷକୁ ଆଦୌ ବି ପସନ୍ଦ କରନ୍ତିନି।
ଆରେ ବା, ଇଏ କି କଥା? ପୂଜା ପାଇଁ ବି କଣ ଫୁଲ ଆଣିପାରିବନି? ଇଏ କି ନିୟମ ହେଇଯିବ? ମୁଁ ତ କିଛି ଦୋଷ କରିନି।
କଣ ହେଲା? ତୁ କିଛି ଦୋଷ କରୁନୁ, ତାହେଲେ ତୁ ଏ ଫୁଲ ସବୁ କାହିଁ ତୋଳିଲୁ?
ଏଇ ଫୁଲ ତ ମୁଁ ମୋ ମା ଫଟୋରେ ଦେବା ପାଇଁ ଆଣିଛି।
ତୁ ମା ପାଇଁ ଆଣିଛୁ?
ହଁ, ତୁ ତ କହିଥିଲୁ ମାକୁ କୁଆଡେ ଗୋଲାପ ଫୁଲ ଭାରି ଭଲ ଲାଗେ। ଆମ ଗାଁ ଘରେ ବି ତ ତୁ ଗୋଟେ ଗୋଲାପ ଗଛ ଲଗେଇଥିଲୁ ନା? ଆଜି ମା ଫଟୋ ଦେଖି ମତେ ବହୁତ କାନ୍ଦ ଲାଗିଲା ନାନୀ। ବାପା ଏଠି ଏକା ରହୁଛନ୍ତି, ଆମେ ସମସ୍ତେ ଗାଁରେ ରହୁଛେ। ଟିକେ ଭାବିଲୁ, ବାପାଙ୍କୁ ଏଠି ଏକୁଟିଆ ରହିବାରେ କେତେ କଷ୍ଟ ହଉଥିବ। ମାଙ୍କୁ ତ ମୁଁ ଖାଲି ଫଟୋରେ ହିଁ ଦେଖିଛି। ସେଇଥିପାଇଁ ଭାବିଲି ବଗିଚାରୁ ଫୁଲ ଆଣି ମାଳ କରି ମା।
ମୁଁ କିଛି ବୁଝିପାରୁନି, ଏଠି ସବୁ କଣ ହଉଛି?
ତମକୁ ବୁଝିବାକୁ କିଏ କହୁଛି?
ମୋର ଯାହା କହିବା କଥା ମୁଁ ତମକୁ ସବୁ କହିଦେଲି, ଏବେ ତମେ ଯାଅ।
କିନ୍ତୁ ଚିରାଗ।
ଓହୋ ଭଉଣୀ, ତମକୁ ହାତ ଯୋଡୁଛି, ତମକୁ ଯାହା କହିଲି ସେୟା କର, ଯାଅ ପ୍ଲିଜ।
ଷ୍ଟୁପିଡ୍, ଆଉ କେବେ ମୋ ପଛରେ ଆସ, ସେବେ ତ ଦେଖିନେବି।
ଚିରାଗ।
ଭାଇ।
ମୁଁ ତୋତେ ଲାଷ୍ଟ ୱାର୍ଣ୍ଣିଂ ଦେଉଛି, ଯଦି ନେକ୍ସଟ ଟାଇମ୍ ତୁ ଏମିତି କିଛି ପ୍ରୋବ୍ଲେମରେ ଫସୁ, ତାହେଲେ ମୁଁ ତୋତେ ସେଭ୍ କରିବା ପାଇଁ ଆସିବିନି। ଚାଲ, ଯାଇ ଗାଡ଼ିରେ ବସ।
ବଟ୍ ଭାଇ।
ତୋତେ କହିଲା ଯାଇ ଗାଡ଼ିରେ ବସିବା ପାଇଁ।
ଚଲ। ଆରେ wow, what a pleasant surprise! ତମେ ବି ଆସିଛ ବ୍ରୋ। I think ମୋର କବାବରେ ହଡି ହେବାଟା ଠିକ୍ ହବନି। You both are enjoy.
Stop it, Chirag, get inside.
Okay bro, as your wish.
ଆସୁ, ଚିରାଗ ବି ଆମ ସହିତ ଯିବ।
You know bro, ମୁଁ ଆୟୁଷଙ୍କୁ ଫାଷ୍ଟରୁ ହିଁ କହିଥିଲି କି ମୋ ସାଙ୍ଗେ ଚାଲ, ମୁଁ ମାର୍କେଟିଂ କରିଦେବି। ବଟ୍ ନା, ମ୍ୟାଡ଼ାମ ମୋ କଥା ଶୁଣିଲେନି। ଦେଖିଲ ତ ଆୟୁଷୁ, ଯାହାର ଯାହା ସାଙ୍ଗେ ସମୟ କାଟିବାର ଥିବ ସେ ତାକୁ କୋଉଠି ନା କୋଉଠି ମିଳିଯାଏ। ଦେଖିଲ ଯେମିତି ତମେ ମୋତେ ମିଳିଗଲ। ବାଇ ଦ ବ୍ରୋ, ଆମେ ଯାଉଛେ କୁଆଡ଼େ?
ଆକ୍ଚୁଆଲି ତୁ ପାଠ ପଢ଼ାରେ ଏତେ ମନ ଦେଲୁଣି ଯେ ଆଜିକାଲି ଝିଅଙ୍କ ପାଖରୁ ନୋଟ୍ସ ନେବା ପାଇଁ ଆସିଲୁଣି। ସେଇ ଖୁସିରେ ଆମେ ରେଷ୍ଟୁରାଣ୍ଟ ଯାଉଛେ।
Oh really? Wow bro, great.
Stupid, ୟାର ବି ଏବେ ଆସିବାର ଥିଲା। ମୁଁ ତ ଭାବିଥିଲି ଚନ୍ଦନଙ୍କ ସାଙ୍ଗରେ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବି, ବଟ୍ ସବୁ ବେକାର ହେଇଗଲା।
ୟାକୁ ହିଁ କୁହନ୍ତି ଲକ୍ ବାଇ ଚାନ୍ସ। କଣ ମୁଁ ଭୁଲ କହିଲି?
ଏଇ, କଣ ଦେଖୁଛ?
ଦୁନିଆର ସବୁଠୁ ସୁନ୍ଦର ଝିଅକୁ।
ହେଲେ ମୁଁ ତ ଏତେ ବି ସୁନ୍ଦରୀ ନୁହଁ।
ଦେନ୍ ଦୁନିଆର ସବୁ ଝିଅ ତମଠାରୁ ଅସୁନ୍ଦର ନିଶ୍ଚୟ।
ୱାଓ, କୁଲଫି।
ହଁ, ବାସ୍ ତମ ପରି ମିଠା ମିଠା। You know ଆପି, ତମେ ଯେତେବେଳେ ସ୍ମାଇଲ୍ କର ନା, ବହୁତ ହି ସୁନ୍ଦର ଦେଖାଯାଅ।
ଆଚ୍ଛା ଆଦି, ଗୋଟେ କଥା ପଚାରିବି, ସତ କହିବ?
ହଁ, ପଚାର, it's okay.
ତମେ କେବେ ମତେ ଛାଡ଼ିକି ଯିବନି ନା?
ଆପି, ମୁଁ ମରିଯିବି ପଛେ, ହେଲେ ତମକୁ କେବେ ବି ଛାଡ଼ିକି ଯିବିନି, ପ୍ରମିସ୍। ତମେ ଜାଣିନ ଆପି, ମୁଁ ତମକୁ କେତେ ଭଲ ପାଏ। ତମେ ମୋ ଜୀବନ ଆପି। ମୁଁ ଖାଲି ଗୋଟେ କଥା ଚାହୁଁଛି ଆପି, ତମେ ମୋ ସହିତ ସାରା ଜୀବନ ଏମିତି ରହିବା ଦରକାର।
କାହ୍ନା, ଚାଲ ଆମେ ଏବେ ତୁଳସୀ ମାଙ୍କୁ ନେଇକି କୋଉ ଗୋଟେ ଭଲ ଜାଗା ଦେଖି ୟାକୁ ଲଗେଇଦବା, ହେଲା? ଯୋଉଠି ଖରା ପଡୁଥିବ ଆଉ ପବନ ବି ବାଜୁଥିବ।
ନାନୀ, ବୃନ୍ଦାବତୀ ମା ଏଇଠି ଥାଆନ୍ତୁ ନା, ଅସୁବିଧା କଣ?
ଆରେ ବୁଧୁ, ବୃନ୍ଦାବତୀ ମା କଣ ଘରେ ରୁହନ୍ତି? ବୃନ୍ଦାବତୀ ମା ସବୁବେଳେ ଘରର ଅଗଣାରେ ହିଁ ରୁହନ୍ତି।
ହେଲେ ଏଇ ବସା ଘରେ ତ କୋଉ ଗୋଟେ ବି ଅଗଣା ନାହିଁ।
ହେଲେ ଆମ ଗାଁରେ କେତେ ବଡ ଅଗଣା ଥିଲା, ନୁହେଁ?
ନାନୀ, ନେ।
ସେଇଠି
କିଛି ଜାଣେ ନା ମୋ ଠିକଣା ତୋ ଅଗଣା।
ହଁ, ହେଇଗଲା।
ଜୀବନ ଜିଇବାକୁ ତ ମୁଁ କେବେ ସ୍ୱପ୍ନରେ ବି ଭାବି ପାରିବିନି।
ହଁ ଶୁଣନ୍ତୁ, ସେମାନଙ୍କ ସହିତ ଗୋଟେ ମିଟିଂ ଫିକ୍ସ ହବା ଦରକାର। ୟେସ୍, ସେମାନଙ୍କ ସହିତ ଗୋଟେ ଡିଲ୍ ହବା ଦରକାର। ଆରେ ଭାଉଜ, ହେ ପ୍ରଭୁ, ହେ ଜଗନ୍ନାଥ, କିଏ ତ ଭାଉଜକୁ ବଞ୍ଚାଅ।
ହେ ଭଗବାନ, ମ୍ୟାଡାମ ତ ପଡିଯିବେ, ଆଉ ବାପା ବି ଦେଖିନାହାନ୍ତି। ବାପା, ଗାଡି ରଖ।
ଭାଉଜ, ଆରେ କିଏ ତ ବଞ୍ଚାଅ।
ହେ you, ତୁ କିଏ? ଏଟା କଣ କଲୁ? ତୋ ସାହସ କେମିତି ହେଲା ମୋ ଶାଢୀକୁ ଛୁଇଁବାକୁ?
ମ୍ୟାଡାମ, ଆପଣଙ୍କ ଶାଢୀ।
ଚିତ୍ରା ସାମନ୍ତରାୟର ଶାଢୀକୁ ତୁ, What the hell? ଏ ଶାଢୀର କଷ୍ଟ କେତେ ତୁ ଜାଣିଛୁ? ତୋ ଭଳିଆ ଲୋଅର କ୍ଲାସ ଲୋକମାନେ କେବେ ଚିନ୍ତା ବି କରିପାରିବେନି। ଆଣ୍ଡ ତୁ ମୋ ଶାଢୀକୁ ଚିରିଦେଲୁ, you idiot!
Madam, ମୁଁ ଯଦି ଶାଢୀ ନ ଚିରିଥାନ୍ତି ତାହେଲେ?
ଚୁପ୍! ମୋ ମୁହଁରେ ତୁ ଜବାବ ଦଉଛୁ?
ନାଇଁ ମ୍ୟାଡାମ, ମୁଁ ଆପଣଙ୍କୁ ଜବାବ ଦଉନି, ମୁଁ ତ ଖାଲି କହୁଛି, ନହେଲେ ଆପଣ ଜାଣିବେ କେମିତି ମୁଁ କିଛି ବି ଭୁଲ କରିନି।
ତୁଳସୀ, ତୁ ଟିକେ ଚୁପ୍ ରହ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡାମ, ମତେ ଭଲ ସିଲେଇ ଆସେ ଯେ, ମୁଁ ଆପଣଙ୍କ ଏଇ ଶାଢୀକୁ ସିଲେଇ ବି କରିଦେବି।
ଇଏ ଚିତ୍ରା ସାମନ୍ତରାୟ ମୁହଁରେ ଜବାବ ଦବାର ଶାସ୍ତି ମନେ ରଖିବୁ। ତୁ ସିଲେଇ କରିବୁ ଆଉ ସେ ଶାଢୀ ଚିତ୍ରା ସାମନ୍ତରାୟ ପିନ୍ଧିବ?
କିଏ ଏ ଝିଅ? ଏ କ୍ୟାମ୍ପସ ଭିତରକୁ ଆସିଲା କେମିତି?
ମ୍ୟାଡମ, ସେ ମୋ ଝିଅ ତୁଳସୀ।
ଦେନ୍ ତମର ଏ ଝିଅ ଏଠି କଣ କରୁଛି? ଏଠି କଣ ପାଇଁ ଆସିଛି? ପାର୍ବତୀ!
ଆଜ୍ଞା ମା।
ବାହାରେ କିଏ ପାଟି କରୁଛି? ନିଶ୍ଚୟ ସେ ଭାଇ ଭଉଣୀଙ୍କର କାମ ହେଇଥିବ। ହରିଶର ସେ ପୁଅ ଝିଅ ଦିଟାକ ଏମିତି ପାଟି କରୁଛନ୍ତି ଯେ ଘରେ ବି ବସି ହଉନି। ଯା, ସେମାନଙ୍କୁ ଯାଇ ବୁଝା, ଏଇଟା ତାଙ୍କ ଗାଁ ନୁହେଁ, ଯେତେବେଳେ ଯାହା ଇଚ୍ଛା ତା କରିବେ। ଯା।
ମୁଁ ଯାଉଛି ମା, ଏଇ ସାଙ୍ଗେ ସାଙ୍ଗେ କହିଦଉଛି।
ଆରେ ହେ ହେ ହେ, କଣ କରୁଛ ତମେ? ଆରେ ଚୁପ୍ ଚୁପ୍, ହେ ହେ, ପାଟି କରନି। ଆରେ ଆରେ, କଣ କରୁଛ ତମେ ଦି ଜଣ? ପାଟି କରନ୍ତିନି ଏଠି, ଏଠି ଅନ୍ୟମାନେ ବି ରହୁଛନ୍ତି, ସେମାନେ ଅଶାନ୍ତି ହେବେ।
ନାଇଁ ବାପା, କାହ୍ନାକୁ ଖୁସି କରିବା ପାଇଁ ମୁଁ ଟିକେ
ବୁଝୁଛି ରେ ମା, ହେଲେ ମ୍ୟାଡମଙ୍କ କାନରେ ପଡ଼ିଲେ।
କାନରେ ପଡ଼ିଲା ନୁହେଁ, କାନରେ ପଡି ସାରିଲାଣି।
ତମ ଦି ଜଣଙ୍କ ପାଟି ବଙ୍ଗଳାକୁ ଶୁଭୁଛି। ମା ଜୋରେ ରାଗିଗଲାଣି।
ଦେଖିଲ, ମୋର ଯାହା ଡର ଥିଲା ସେଇଆ ହେଲା।
ଦେଖ, ଏଇଟା ତୁମ ଗାଁ ନୁହେଁ ଯେ ଏଠି ହସିଲେ ଖେଳିଲେ କୁଦିଲେ କେହି କିଛି କହିବେନି। ଏଠି ସବୁ ମାପ ଚୁପରେ ଚାଲେ, ହସ କାନ୍ଦ ସବୁ। ଏମିତିରେ ବି ରାତି ବେଳାରେ ପାଟି ଜୋରେ ଶୁଭେ, ଏଠି କେହି ବଡ ପାଟି କରନ୍ତିନି।
ଆମେ ତ ଟିକେ ଗୀତ ଗାଉଥିଲୁ ବାସ୍।
ଆରେ ଗୀତ ଗାଅ, କିଏ ମନା କରୁଛି? ହେଲେ ଘର ଭିତରେ, ବାହାର ନୁହେଁ। ମା ଏସବୁକୁ ଭଲ ପାଆନ୍ତିନି। ଯାଅ, ଭିତରକୁ ଯାଅ। ହରିଶ ଭାଇ, ତମେ ପିଲାମାନଙ୍କୁ ଟିକେ ବୁଝେଇ ଦିଅ।
ଚାଲ ଭିତରକୁ ଚାଲ।
ହେ ଭଗବାନ, ଆଜି ପୁଣି ଏଠି ଗୋଟେ ପାଲା ହେଇଥାନ୍ତା। ଏ ପିଲା ଦିଟା ଯଦି ଟିକେ ସମ୍ଭାଳିକି ନ ରହିବେ, ତାହେଲେ ମାଙ୍କ ପାଖରୁ ପୁଣି ଗାଳି ମାଡ଼ ଖାଇବେ। ହେ ଭଗବାନ, ଏ ପିଲା ଦିଟା ଏମିତି ଖୁସିରେ ରହିଥାନ୍ତୁ ବାସ୍।
ଆସ ଭିତରକୁ ଆସ। ମୋ ମାଟା ପରା, ମୋ କଥା ଟିକେ ମାନ। କାହିଁକି ଏମିତି ଥରକୁ ଥର କରୁଛ କହିଲ? ଶୁଣିଲ ତ ପାର୍ବତୀ ମାଉସୀ କଣ କହିଲେ? ତମ ପାଟିରେ ମ୍ୟାଡମ ଡିଷ୍ଟର୍ବ ହେଲେ, ରାଗିଲେ। ତମ ଭାଗ୍ୟ ଭଲ ସେ ନିଜେ ଆସିନାହାନ୍ତି, ନହେଲେ କଣ ଯେ ହେଇଥାନ୍ତା ସେ କଥା ଭଗବାନ ଜାଣନ୍ତି। ଆରେ ତମେ ଯେତେ ହସ ମଜା କରିବା କଥା କର, ମୁଁ ଆଦୌ ମନା କରିବିନି, ହେଲେ ସବୁ ଏଇ ଚାରିକାନ୍ଥ ଭିତରେ। ମ୍ୟାଡମଙ୍କ କାନକୁ ଯେମିତି କିଛି ନଯାଏ। ଏଠାକାର ନିୟମ କାନୁନ କିଛି ଅଲଗା। ଏଇଟା ତମ ଗାଁ ନୁହେଁ ଯେ ଯେତେବେଳେ ଯୋଉଠି ପାରିବ ଖେଳିବ, କୁଦିବ, ବୁଲିବ। କିଛି ବୁଝିଲ? ହଁ ତୁଳସୀ, ଯାଇ କାହ୍ନାକୁ ଖୁଆଇଦେ, ଆଉ ଯାଇ ଶୀଘ୍ର ଶୋଇପଡ଼। ହେ ଭଗବାନ, ମୋ ପିଲା ଦିଟା ବହୁତ ନିର୍ମାୟା, ବହୁତ ନିରୀହ, ଗାଁରେ ବଢ଼ିଛନ୍ତି, ଏ ସହରର ଚାଲିଚଳନ କିଛି ଜାଣନ୍ତିନି, ଅଜଣାରେ ଥରକୁ ଥର ଭୁଲ କରି ବସୁଛନ୍ତି। ତମେ ଟିକେ ତାଙ୍କ ଉପରେ ନଜର ରଖ ପ୍ରଭୁ, ଯେମିତି ସେମାନଙ୍କ ପିଲାଳିଆମି ତାଙ୍କୁ କୌଣସି ବିପଦରେ ପକେଇ ନଦିଏ।
ନା ନା ନା, ସେତିକି ରହ।
ଆମକୁ ସେ ନିୟମ ସବୁ ମାନି ଚଳିବାକୁ ପଡ଼େ, କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଚିନ୍ତା କରିବା ଉଚିତ ନୁହଁ ଯେପର୍ଯ୍ୟନ୍ତ ଆମେ କିଛି ବି ଅନ୍ୟାୟ କରିନାହାନ୍ତି।
ନାନୀ, ତୁ ତ ମତେ ଏତେ ବୁଦ୍ଧି ଦଉଛୁ, ସେଦିନ କଥା ମନେ ପକେଇଲୁ? ସେଦିନ ତୋର ଭୁଲ ଥିଲା ନା?
ସେଦିନ ମାନେ କୋଉ ଦିନ?
ଆରେ ସେଦିନ ଆମ ଗାଁରେ। ଆଚ୍ଛା ମନେ ପଡୁନି? ଗୋବର, ଗାଡିବାଲା ବାବୁ।
ଛି, ଏଥିରୁ କେତେ ସ୍ମେଲ୍ ହଉଛି। What is this nonsense?
ଗାଡିବାଲା ବାବୁ ତତେ ଯୋଉଠି ଦେଖିବେ ନା ପୁରା ମାରି ପକେଇବେ।
କାହ୍ନା ଶୁଣ, ମତେ ଲାଗୁଛି ସେ ଗାଡ଼ିବାଲା ବାବୁ ବୋଧେ ଏଇ ସହରରେ କୋଉଠି ରହୁଛନ୍ତି।
ତୁ କେମିତି ଜାଣିଲୁ?
ଆରେ ଗଲା ଥର ମୁଁ ଯୋଉ ଜେଜେମା ପାଇଁ ଔଷଧ ନେବା ପାଇଁ ଆସିନଥିଲି, ସେତେବେଳେ ସେ ଗାଡ଼ିବାଲା ବାବୁ ହିଁ ମତେ ସାହାଯ୍ୟ କରିଥିଲେ। ନହେଲେ ସେ ଗୁଣ୍ଡାମାନେ ତ ପୁରା ମତେ ହଇରାଣ କରିବା ପାଇଁ ମୋ ପଛରେ ପଡ଼ି ଯାଇଥିଲେ। କିନ୍ତୁ ଠିକ୍ ଟାଇମ୍ରେ ଗାଡ଼ିବାଲା ବାବୁ ଆସି ପୁରା ସିନେମା ହିରୋ ଷ୍ଟାଇଲରେ ତାଙ୍କ ସହିତ ଫାଇଟ୍ କରି ମତେ ବଞ୍ଚେଇଥିଲେ।
ସତ?
ହୁଁ, ସିଏ ସିନା ଏମିତିରେ ରାଗି ଦେଖାଯାଆନ୍ତି, କିନ୍ତୁ ସେ ପ୍ରକୃତରେ ବହୁତ ଭଲ। ସହରର ସବୁ ଲୋକଙ୍କ ଠାରୁ ଖୁବ୍ ଅଲଗା।
ଏତେ ସହଜରେ କାହା ଉପରେ ବିଶ୍ୱାସ କରିବାଟା ଠିକ୍ ନୁହେଁ। ଆଉ ସେମିତିରେ ବି ଏଇଟା ସହର, ତମ ଗାଁ ନୁହେଁ। ଏଠି ତମ ବିଛୁଆତି ପତ୍ର ବି କିଛି କାମରେ ଆସିବନି।
ତୁ ଜାଣିଛୁ କାହ୍ନା, ମତେ ଲାଗେ ଯେମିତି ମତେ ସାହାଯ୍ୟ କରିବା ପାଇଁ ଭଗବାନ ଥରକୁ ଥର ସେ ଗାଡ଼ିବାଲା ବାବୁଙ୍କ ରୂପ ନେଇ ଆସନ୍ତି ଆଉ ହଠାତ୍ କୁଆଡ଼େ ଉଭେଇ ଯାଆନ୍ତି ଯେ ମୁଁ ତାଙ୍କୁ ଯେତେ ଖୋଜିଲେ ବି। ଦୁଷ୍ଟ, ଶୋଇପଡ଼ିଲୁ ତାହେଲେ? କାହ୍ନା, ତୁ ଶୋଇଥିଲା ବେଳେ କେତେ ସୁନ୍ଦର ଦେଖାଯାଉଛୁ, କେତେ ସରଳ, କେତେ ନିରୀହ ମୋ ଭାଇ।
ନୋ ୟାର, ଏଇଟା ନୁହେଁ, ଏଇଟା ଠିକ୍ ଲାଗୁନି। ସମଥିଙ୍ଗ ଡିଫରେଣ୍ଟ ହେଇଥିବା ଦରକାର, ଷ୍ଟାଇଲିଶ ବି। Yes, something stylish. Yes, I think ଏଇଟା ପରଫେକ୍ଟ ସୁଟ୍ କରିବ। ନା ନା ନା, ଷ୍ଟାଇଲିଶ ତ ଲାଗୁଛି, ବଟ୍ କଲର୍ ସୁଟ୍ କରୁନି। ଅଙ୍କଲ ଆଣ୍ଟିଙ୍କ ଆନିଭର୍ସରୀରେ କିଛି ଡିଫରେଣ୍ଟ ଦେଖାଯିବା ଦରକାର, ଯେମିତିକି ମୁଁ ଅନ୍ୟମାନଙ୍କଠୁ ସ୍ମାର୍ଟ ଲାଗିବି। ମୋତେ ଚନ୍ଦନକୁ ଇମ୍ପ୍ରେସ୍ କରିବାର ଅଛି, ଆଣ୍ଟିଙ୍କୁ ବି। ଏ ଡ୍ରେସ୍ ଚନ୍ଦନଙ୍କର ତ ପସନ୍ଦ ହବ, ବଟ୍ ଆଣ୍ଟିଙ୍କର ପସନ୍ଦ ହବନି। କ'ଣ କରିବି, କ'ଣ କରିବି? ଚନ୍ଦନ, ତମେ ଆସ ନା, ଭିତରକୁ ଆସ। କମ୍, ଭିତରକୁ ଆସ।
ଓ ଗଡ୍, ଚନ୍ଦନ ଏତେ ରାତିରେ? ବଟ୍ ମୁଁ ଏମିତି ଅବସ୍ଥାରେ। କମନ୍ ଆସୁ, ଚନ୍ଦନ ନିଜେ ନିଜେ ତୋ ପାଖକୁ ଚାଲି ଆସିଛନ୍ତି। ଏମିତି ମୋମେଣ୍ଟକୁ ତୁ ବିଲକୁଲ ହାତ ଛଡ଼ା କରନା। ତୋ ପାଇଁ ତ ଇଏ ଗୋଟେ ବହୁତ ବଡ଼ କଥା।
ଆସୁ।
ହଁ ଚନ୍ଦନ, ମୁଁ ମାନେ ଆକ୍ଚୁଆଲି ଚନ୍ଦନ, ମୁଁ ମାନେ ତମେ ବସ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଫେସ୍ ୱାଶ କରିକି ଆସୁଛି। ବାସ୍ ମତେ 2 ମିନିଟ୍ ମତେ ଟାଇମ୍ ଦିଅ, ମୁଁ ସାଙ୍ଗେ
Sorry to say Asu, actually ମୁଁ ତମକୁ ରାତିରେ ଡିଷ୍ଟର୍ବ କଲି। ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ।